ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଦୀପୁ ମୋ ସାନ ଭାଇ, ଭାରି ଭଲ ପିଲାଟେ। ଇଲୋ ମୋ ବୋଉଲୋ, ଏଇ ତାର ଯୋଉ ଡାଇଲଗଟା, ଏଇ ଡାଇଲଗଟା ମୋତେ ଭାରି ଭଲ ଲାଗେ।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ତ ଆଜ୍ଞା, ବର୍ତ୍ତମାନ ହେଉଛି ସମୟ 5ଟା ବାଜିକରି 30 ମିନିଟ୍, 5ଟା ବାଜିକରି 45 ମିନିଟ୍ ଅବଶ୍ୟ। ମୋର ବର୍ତ୍ତମାନ କାଲି ହୋଲ୍ ନାଇଟ୍ ସୁଟିଂ ଚାଲିଥିଲା। ହୋଲ୍ ନାଇଟ୍ ସୁଟିଂ ଯେହେତୁ ଚାଲିଥିଲା, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସିକି ମୋ ଘରେ ପହଞ୍ଚିଛି। ଘରେ ପହଞ୍ଚିକି ବର୍ତ୍ତମାନ ଗାଧେଇବି। ଗାଧେଇବି ଆଜି କ'ଣ ନା ବାହାରେ ଗାଧେଇବି। କ'ଣ ପାଇଁ ନା ଖୁଡ଼ି ମୋର ଜଣେ ସମ୍ପର୍କୀୟ, ମୋ ସାନ ଭାଇଟେ, ଖୁଡ଼ି ଟିକେ ଏକ୍ସପାୟାର କରିଗଲେ। ତ ଯେହେତୁ କ'ଣ କହନ୍ତି, ନ ଗାଧେଇ ଘରେ ପଶନ୍ତିନି, ସେମିତି କିଛି ନଥାଏ। ପିଣ୍ଡରୁ ଆତ୍ମା ଚାଲିଗଲେ କିଛି ଅପବିତ୍ର ଜିନିଷ ନାହିଁ, ଲୋକମାନେ କହନ୍ତି ବୋଲି ଗାଧଉଛି ମୁଁ। ସେଥିପାଇଁ ବାହାରେ ଗାଧେଇବାକୁ ପଡ଼ୁଛି, ବାହାରେ ଗାଧଉଛି। ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମୋ ଖୁଡ଼ିଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ମୋ ସାନ ଭାଇଟା ଆଦିତ୍ୟ, ତା ନିକ୍ନେମ୍ ହେଉଛି ବଜୁ। ମୁଁ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବି, ତାକୁ ବହୁତ ଷ୍ଟ୍ରଙ୍ଗ କରନ୍ତୁ, ତାଙ୍କ ଭଉଣୀକୁ ଆଉ ଅଙ୍କଲଙ୍କୁ ଭଲରେ ରଖନ୍ତୁ, କିଛି ଅସୁବିଧା ନ ହଉ। ଯେତିକି ଦିନ ଯାହାର ରହିବାର ଥାଏ ସେ ରୁହନ୍ତି ଆଉ ଚାଲିଯାଆନ୍ତି। ବଜୁ, ମନ ଦୁଃଖ କରିବନି, କିଛି ଅସୁବିଧା ନାହିଁ। You are very strong from mind. ଯେଉଁ ବୟସରେ ତୁମେ ବିଜନେସ୍ କରୁଛ, ଯେଉଁ ବୟସରେ ତୁମେ ଯେତେ ବାଟ ପର୍ଯ୍ୟନ୍ତ ଆସିଛ, ଏମିତି ନର୍ମାଲ୍ କେହି ଲୋକ ଆସନ୍ତିନି କି ଆସିପାରନ୍ତିନି। ତୁମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେବ। ଚାଲନ୍ତୁ ଗାଧେଇ ପଡ଼ିବା। ଗାଧେଇ ପଡ଼ିକି ଆଜି ପୁଣି ମୋତେ ଯିବାର ଅଛି ସୁଟିଂ ସେଟ୍ ସାରୁଅ। ତ କଟକରେ ମୋର ସୁଟିଂ ହୁଏ, ରଙ୍ଗ ଓଡ଼ିଆ ଢଙ୍ଗ ଓଡ଼ିଆର ସୁଟିଂ ଅଛି ସାରୁଅରେ, ତ ମୋତେ ଯିବାକୁ ପଡ଼ିବ ସାରୁଅ। ବର୍ତ୍ତମାନ ଗାଧେଇବା। ସାରୁଅରେ କଲ୍ ଟାଇମ୍ ଅଛି 10ଟା। କାମ ଆଜ୍ଞା କାମ, କାହା ପାଇଁ କାମ ଅଟକି ଯିବନି। ରାଗ ରାଗ ବାଟରେ, ରୁଷା ରୁଷା ବାଟରେ, କାମ କାମ ବାଟରେ। ବହୁତ କାମ, ବହୁତ ପଇସା ଆଜ୍ଞା। ଯେତେ କାମ ସେତେ ପଇସା। ଏଇ ବୟସରେ ଖଟିବାନି, କେଉଁ ବୟସରେ ଖଟିବା? ତ ବର୍ତ୍ତମାନ ମୁଁ ଗାଧେଇବି। ଗାଧେଇ ସାରିଲା ପରେ ବାହାରି ଯିବି ସାରୁଅ। ଦିଅଁ ଟିକେ ପୂଜା କରିଦେବା, ସାରୁଅ ଯିବା। ଚାଲନ୍ତୁ ଗାଧେଇ ପଡ଼ିବା। ରେଡ଼ି ରେଡ଼ି, ଠାକୁରଙ୍କ ମୁଣ୍ଡିଆ ମରା ହେଇଗଲା। ଦିଅଙ୍କ ନାଁ ଗାଡ଼ିରେ ଜପି ଜପି ଯିବା, ରେଡ଼ି ହେଇଯିବା, ଯିବା ଏବେ ସୁଟିଂ ସେଟ୍ ସାରୁ। ଆଜ୍ଞା, ବର୍ତ୍ତମାନ 7ଟା ବାଜିକରି 46 ମିନିଟ୍ ଏବଂ ମୁଁ ବାହାରି ଯାଇଛି ସାରୁଅ ଅଭିମୁଖେ। ଆଉ ସାରୁଅ ଗଲେ ଟୋଟାଲ ସୁଟିଂ ହବ। ସମସ୍ତଙ୍କର କଲ୍ ଟାଇମ୍ ଥିଲା 10ଟା। I don't think କେହି ଯାଇକି ପହଞ୍ଚିଥିବେ। ମୋର ସକାଳେ ପ୍ୟାକଅପ୍ ହେଲା 6ଟା ବେଳେ, 5ଟା 45, 6ଟା ବେଳେ। ଆଉ ଟୋଟାଲ ଟୋକା ଆପଣଙ୍କର ରେଡ଼ି ହେଇକି ଚାଲିଛି ସୁଟିଂକୁ। ବହୁତ କାମ, ବହୁତ ପଇସା ଆଜ୍ଞା। ଆପଣ କାମକୁ ଭଲ ପାଇବେ ନା, ଲକ୍ଷ୍ମୀ ଆପଣଙ୍କୁ ଛାଡ଼ି କେବେ ବି ଯିବେନି। କାମକୁ 1000% ଡେଡିକେସନର ସହିତ ଆରାମସେ ଅଲଗା ପ୍ରକାର କରନ୍ତୁ। ଚାଲନ୍ତୁ ଯିବା ସାରୁଅରେ, କ'ଣ ହଉଛି କ'ଣ ଦେଖିବା। ଭାଇମାନେ, ଭାଇ ପଳେଇ ଆସୁନାହାନ୍ତି ଏଠି ଟୋଟାଲ।
ସମସ୍ତେ ଭାଇଙ୍କର ଆକ୍ଟିଂ ଦେଖିବା ବଢିଆ, ପୁରାପୁରି ସୁପର କରୁଛନ୍ତି ହେଲା।
ଟୋଟାଲ ସାରୁଅରେ ଆମର ଭାଇମାନେ ବହୁତ ଭଲ ପାଆନ୍ତି ମତେ। ମୁଁ ଆଜି ଆସିଛି ସାରୁଅ ସୁଟିଂ ପାଇଁ। ଭାଇମାନେ ଦେଖିଲେ ମତେ ଅଟକେଇ ଦେଲେ। ମୁଁ ଅଟକି ଯାଏ ଆଜ୍ଞା। କିଛି ହିରୋ ନୁହଁ, ସାଧାରଣ ଲୋକ, ସାଧାରଣ ମଣିଷ। ମୁଁ ଯଦି ହିରୋ ହେଇଛି ଏମାନଙ୍କ ପାଇଁ, ଏମାନଙ୍କ ଭଲ ପାଇବା ପାଇଁ। ଆଉ ଟୋଟାଲ
କିଛି ନୁହଁ, ଭାଇଙ୍କର ଆକ୍ଟିଂ ପୁରା ଏକଦମ ବଢିଆ ଏବଂ ଯୋଉ ହିରୋଇନ ରହିଛନ୍ତି ଆମ ବାଲେଶ୍ୱର ଝିଅ, ପୁରା ଏକଦମ ଦେଖିବ ସୁପର କରୁଛନ୍ତି।
ରେଡି, ଯାହା ଯିବା, ପରେ କଥାବାର୍ତ୍ତା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜ୍ଞା, ଟୋଟାଲ ମୁଁ ସାରୁଅରେ ଆସିକି ପହଞ୍ଚିଗଲିଣି। କଟକରୁ ଆସିଲିଣି ସାରୁଅ। ସକାଳେ ସୁଟିଂ ସାରିଲି 5ଟା 45ରେ, ମାନେ ମୋର ସୁଟିଂ ସରିଲା। ଆଉ ଟୋଟାଲ ମୁଁ ଆସିକି ସାରୁଅରେ ପହଞ୍ଚି ସାରିଲିଣି, କିନ୍ତୁ ଆର୍ଟିଷ୍ଟ ମାନେ କେହି ପହଞ୍ଚି ନାହାନ୍ତି, କୌଣସି ଟେକ୍ନିସିଆନ୍ ମଧ୍ୟ ପହଞ୍ଚି ନାହାନ୍ତି। ଟିକେ ହୋଲ୍ଡ କରନ୍ତୁ, କଥାବାର୍ତ୍ତା ହେଉଛି। ତ ଯେହେତୁ କେହି ଆସିନାହାନ୍ତି, ମୁଁ ଗେଷ୍ଟ ରୁମ୍କୁ ପଳେଇ ଆସିଛି ସାରୁଅର। ମୁଁ ସେଠି ରେଷ୍ଟ ନେଉଛି। ସେମାନେ ମୋତେ ଡାକିବେ ଯେତେବେଳେ ମେକଅପ୍ ନେବା ପାଇଁ, ମେକଅପ୍ ନେବି ଆଣ୍ଡ ସୁଟିଂ ପାଇଁ ରେଡ଼ି ହେଇଯିବି। ଦେଖୁଛନ୍ତି ତ ଆଜ୍ଞା, ଭ୍ୟାକେସନ୍ ପାଇଁ ସମସ୍ତେ ଆଲର୍ଟ।
ସମସ୍ତେ, every one, every single one, but ନିଜ କାମ ପାଇଁ ଆଲର୍ଟ ନାହାନ୍ତି। ଖାଲି ତୁଷାର ଆଉ ତାରିଣୀ, ସେମାନେ ଦୁଇ ଜଣ ଆସିଛନ୍ତି ଆଉ ମୁଁ ଆସିଛି। ବଟ୍ ଫାର୍ଷ୍ଟ ମୁଁ ଆସିକି ଆଗ ପହଞ୍ଚିଲି, ତାପରେ ସେମାନେ ଆସିକି ପହଞ୍ଚିଲେ। ତ ଏମିତି ସବୁ କଥା। ଆଲର୍ଟ ରହିବା କଥା। ଯଦି ଭ୍ୟାକେସନ୍କୁ ଏତେ ଭଲ ପାଉଛ, ତାହେଲେ ନିଜ କାମକୁ କେମିତି ଭଲ ନ ପାଇବ ହୋ? କାମକୁ ବି ଭଲ ପାଇବା କଥା। କାମକୁ ବହୁତ ଭଲ ପାଅ। କାମ ଛଡ଼ା ଦୁନିଆରେ କିଛି ବି ନାହିଁ। ଏମିତି ସବୁ କଥା। ଆଉ କ'ଣ ଆଉ ମୁଁ କହିବାକୁ ଚାହିଁବି, ନିଜ ଟାଇମ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ। ଭୁଲରେ ବି ନିଜ ଟାଇମ୍ କାହାକୁ ଦିଅନି, ଖାଲିରେ କାହାକୁ ବି ଦିଅନି। No one, to no one, କାହାକୁ କାହାକୁ ନୁହଁ। ନିଜ ଟାଇମ୍ର ପ୍ରପର୍ ୟୁଟିଲାଇଜେସନ୍ କର। ଏତେ ଭଲ ୟୁଟିଲାଇଜେସନ୍ କର ଯେମିତି ଫ୍ୟୁଚର୍ରେ ଭାବିବାକୁ ପଡ଼ିବନି କି ଏଇ ଟାଇମ୍ଟା ମୁଁ ବର୍ବାଦ କରିଦେଲି। ମୁଁ ତ ମୋ ଟାଇମ୍ ବର୍ବାଦ କରିଛି ସୋ କଲ୍ଡ ଭଲ ପାଇକି ବହୁତ ଜିନିଷ। ତାପରେ ବି ଗୋଡ଼ ଖସିଥିଲା ଥରେ। Anyways, it's life, so don't waste your time and don't invest your time in there ଯେଉଁଟାରେ କି ତୁମ ପାଇଁ କିଛି ରିଟର୍ନ ମିଳିବ ନାହିଁ। ସୋ ଏମିତି କହିବି, ଟାଇମ୍ଟା ଭଲ ଜାଗାରେ ଇନଭେଷ୍ଟ କର। ଏନିୱେଜ୍, ଭିଡ଼ିଓଟାକୁ ଦେଖନ୍ତୁ, ଆଗକୁ ଅଲଗା ପ୍ରକାର ଲାଗିବ। ଆଜ୍ଞା, ମୁଁ ମେକଅପ୍ ଫେକଅପ୍ ନେଇକି ଟୋଟାଲ୍ ରେଡ଼ି, ଆବସଲ୍ୟୁଟଲି ରେଡ଼ି, କିନ୍ତୁ ଆମର ଆସିନାହାନ୍ତି। ଆମର ଯେଉଁ ଆର୍ଟିଷ୍ଟ ମାନେ, ଯାହା ଯାହା ସାଙ୍ଗରେ ମୋତେ କରିବାକୁ ପଡ଼ିବ, ସେମାନେ ଆସିନାହାନ୍ତି। ସେଇଥିପାଇଁ ସୁଟିଂ ହେଇପାରୁନି। ମୋର ସିନା ସୁଟିଂ ହେଉନି, ଅଲଗା ପିଲା ଆସିକି, ହିରୋ ହିରୋଇନ୍ସ ଆସିକି ତାଙ୍କ କାମ ଆରମ୍ଭ କଲେଣି, କିନ୍ତୁ ମୋର ସୁଟିଂ ଆରମ୍ଭ ହେଇପାରିନାହିଁ। କାହିଁକିନା ଆମର ଯେଉଁମାନେ ସିରିଏଲ୍ ରହିଲେ, ମୋର ଯାହା ସହିତ ସୁଟ୍ ହେବ, ସେମାନେ ଆସିନାହାନ୍ତି। Anyways, it's life, so ଅଲଗା ଅଲଗାମାନଙ୍କ ପାଇଁ ତୁମକୁ ବି ହ୍ୟାମ୍ପର ହେବାକୁ ପଡ଼େ ଲାଇଫ୍ରେ। ଏଇଟା ବି ବହୁତ ଇଏ ଜିନିଷ। କିନ୍ତୁ ଏଇ ଜିନିଷଟା କେମିତି ବନ୍ଦ ହେବ କହିଲେ, ଯଦି ଆପଣ ଗୋଟେ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚିଯିବେ, ତାପରେ ଏ ଜିନିଷଟା ବନ୍ଦ ହେଇଯିବ। ତାପରେ ଆପଣ କହିବାକୁ ସୁଯୋଗ, ମାନେ କହିପାରିବେ, ମୁଁ କାହା ପାଇଁ ଅପେକ୍ଷା କରିବି ନାହିଁ। My time is very precious for me and very important for me. So ଏମିତି କଥା। ନିଜ ଟାଇମ୍କୁ ସଦାବେଳେ ଭ୍ୟାଲ୍ୟୁ ଦିଅନ୍ତୁ ଆଜ୍ଞା। ଯଦି ଆପଣ ଗୋଟେ ଜିନିଷରେ ଟାଇମ୍ ଦେଉଛନ୍ତି, if you're giving time to something, then you gotta get the value of your time. So don't wait for anyone. Don't wait for no one. No need to wait for anyone. So time is very precious. Don't spend your time with that kind of thing which won't give anything. So time ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଟାଇମ୍ କାହାକୁ ଦେବେନି। ଆଉ ଯଦି ଟାଇମ୍ ଦେଉଛନ୍ତି, ତାର ଭ୍ୟାଲ୍ୟୁ ନେବାକୁ ବାଧ୍ୟ। ସାମ୍ନାରେ ଲୋକ ଭ୍ୟାଲ୍ୟୁ ଦେବାକୁ ବାଧ୍ୟ। I Hope ଆପଣମାନଙ୍କୁ କିଛି ଶିଖିବାକୁ ମିଳୁଥିବ। ଶିଖନ୍ତୁ, ଭିଡ଼ିଓଟି ଦେଖନ୍ତୁ। ମୁଁ ଆପଣମାନଙ୍କୁ କହିବି, ମୋ ସାଙ୍ଗରେ ମୋ ବଡ଼ ଭାଇ ଜଣେ ଅଛନ୍ତି, ଯେ ମୋତେ ଭାରି ଭଲ ପାଆନ୍ତି। ସଦାବେଳେ ମୋ ଗୋଡ଼ଟା ଟାଣୁଥିବେ। ମୋ ହ୍ୱାଟ୍ସଆପ୍ରେ ଯଦି କିଛି ଗୋଟେ ଷ୍ଟୋରି ପକେଇବି, ହେଲା କ'ଣ ଚାଲିଛି, ଆଜି ସକାଳୁ ସକାଳୁ ପକେଇ ଦେଇଛି ଗାଧେଇ ପାଧେଇ ଆସିକି, ତାହେଲେ କ'ଣ ବାହାଘର ହେଇଗଲା କି? କେହି ନାହାନ୍ତି, ମନେ ନହେଲି ମୋ ଗୌରବ୍ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଦୀପୁ ମୋ ସାନ ଭାଇ, ଭାରି ଭଲ ପିଲାଟି। କଥା କହିବ ଏମିତିଆ, ଏମିତି ମାନେ ଯୋଉ କିଣିକି ନେଇଯିବ ଲୋକ।
ହେ ଭଗବାନ।
ଆଉ ତାର ଗୋଟେ କମନ ଡାଇଲଗ ଅଛି, କହୁଛି ଗୋଟେ ମିନିଟ୍। ଇଲୋ ମୋ ବୋଉଲୋ। ଆଉ ଥରେ ମିଶିକି କହିବା, 1, 2, 3। ଇଲୋ ମୋ ବୋଉଲୋ। ଏଇ ତାର ଯୋଉ ଡାଇଲଗଟା, ଏଇ ଡାଇଲଗଟା ମୋତେ ଭାରି ଭଲ ଲାଗେ। ଆଉ ମୁଁ ଖାଲି ଅପେକ୍ଷା କରିକି ବସିଥାଏ ଡେଲି, ଦୀପୁ କେତେବେଳେ ତାର ଯୋଉ ସେ ପୁରା ମାନେ ଯୋଉ ୟୁକେ ଆସେଣ୍ଟରେ ଇଂଲିଶଟା କହେ ଆଉ ଆଚ୍ଛା, US accent, okay fine.
US accent ଭାଇ।
US ଆସେଣ୍ଟରେ ଯୋଉ ଇଂଲିଶ କହେ, ତା ଦେହରେ କେମିତି ଗୋଟେ ମାନେ ତୀର ଧନୁ ଲଗେଇକି କମେଣ୍ଟଟା ମାରିବି, ମୁଁ ଖାଲି ଅନେଇକି ବସିଥାଏ। ଆଗେ ଫେସବୁକ୍ ଖୋଲିକି ଖୋଜେ, କୁଆଡ଼େ ଗଲା ଆମ ଟୋକା। ହଁ, ଏମିତିଆ ଟୋକା, ବଢ଼ିଆ ଟୋକାଟା, ଦିଲଦାର ଟୋକା, ଆମ କଟକ ଟୋକା।
ଟୋଟାଲ ଆମ କଟକ ଟୋକା। କୋଉଠି କୋଉଠି ଥିବ ନଥିବ, ଭାଇ ପୁରା ଭାଇର, ଭାଇ ପୁରା ଭାଇର, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ବହୁତ ଜିନିଷ ଭାଇଙ୍କଠୁ ଶିଖିଛି। ମୁଁ ସେଲ୍ଫିସ୍ ହେଇଯାଏ ଯେତେବେଳେ ଦେଖିବି ଗୋଟେ ପ୍ରାକ୍ଟିକାଲ ଲୋକ ମୋ ସାମ୍ନାରେ ଅଛି। ମୁଁ ସେ ଭାଇ ମୋ ସାଙ୍ଗେ କଥାବାର୍ତ୍ତା, ଭାଇଙ୍କଠୁ ଦୁଇଟା ଭଲ ଜିନିଷ ଶିଖିଛି। ଗୋଟେ ଏଥିକ୍ସରେ କ୍ଲିୟର, ଆଉ ଯାହା କରିବାର ଅଛି ମୁଁ ସେଇଟା କରିବି। ମୁଁ ଏଇଟା କରୁଛି, ମୁଁ ଏଇଟା କରିବି, ମୋତେ ଏଇଟା ଭଲ ଲାଗୁଛି, ମୁଁ କରିବି। ତ ଏଇ ଦୁଇଟା ଭାଇଙ୍କର ଭଲ ଜିନିଷ ମୁଁ ଶିଖି ଯାଇଛି।
ମୁଁ ବି ଦୀପୁଠୁ ବହୁତ ଭଲ ଭଲ ଜିନିଷ ଶିଖିଛି। ଫାର୍ଷ୍ଟ ଜିନିଷ ହେଉଛି, ସକାଳେ ଉଠିକି ଗାଧେଇକି ଆଗେ ପୂଜା କରେ, ତାପରେ ଜିମ୍ ଯାଏ।
କିଛି ଭାଇ।
ସେଇଟା ହେଇପାରିବନି ଗାଧେଇକି ପୂଜା କରିକି ଜିମ୍ ଯିବା, କିନ୍ତୁ ମୁଁ ସକାଳୁ ଉଠିକି ଚେଷ୍ଟା କରେ ସବୁଦିନ ଆଟଲିଷ୍ଟ ଜିମ୍ ଯିବା ପାଇଁ, କିଛି ନହେଲେ ୱାର୍କଆଉଟ୍ କରିବା ପାଇଁ, କିଛି ଯଦି ନହେଲେ ଅଧଘଣ୍ଟା ଦୌଡ଼ିକି ଆସିବା ପାଇଁ। ଏଇଟା ମୁଁ ଦୀପୁଠୁ ଶିଖିଛି।
ଆଉ ଗୋଟେ ଭଲ କଥା ଗୌରବ ଭାଇଙ୍କର ହେଉଛି, ସକାଳୁ ଉଠିବେ, ଡେଲି ଜିମ୍ ଯିବେ, କ୍ଲବ୍ ୱାନ୍ ଫିଟନେସ୍। ମୋ ଜିମ୍ ତ ଆସିଲେନି।
କ୍ଲବ୍ 1% ନାଇଁ, ମୁଁ ଷ୍ଟ୍ରଙ୍ଗ ହାଉସ୍ ଯିବିନି। ଷ୍ଟ୍ରଙ୍ଗ ହାଉସ୍ ସବୁ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଆଜ୍ଞା। ନାଇଁ, କ୍ଲବ୍ 1% ଆମକୁ ବହୁତ ବଢ଼ିଆ। ସାଣ୍ଡିର କ୍ଲବ୍ 1%।
Club 1%।
ସୁନ୍ଦର ଜିମ୍।
ହଁ, ବହୁତ ବଢ଼ିଆ gym, ବହୁତ ବଢ଼ିଆ।
ୟୁଟ୍ୟୁବ ଚ୍ୟାନେଲ, ଦୀପୁର ୟୁଟ୍ୟୁବ ଚ୍ୟାନେଲ, ମୁଁ ତାକୁ ଟିକେ ପ୍ରମୋଟ କରିଦେଉଛି। କ୍ଲବ୍ 1% ଆସନ୍ତୁ।
ଆସନ୍ତୁ, କିଛି ଅସୁବିଧା ନାହିଁ।
ଆଉ କୋଉ ଜିମ୍ ଯାଆନ୍ତୁନି।
କ୍ଲବ୍ 1% ହିଁ ଯାଆନ୍ତୁ।
ଏକଦମ ବହୁତ ବଢ଼ିଆ ଇକ୍ୱିପମେଣ୍ଟ ଅଛି।
କୋର୍ ଫିଟନେସ୍ ବି ଆସନ୍ତୁ।
କୋର୍।
ମୋ ଦାଦାଙ୍କ ପୁଅ ଜିମ୍।
ହେଲା, ଆଉ ତ ସମସ୍ତେ ଯେଉଁମାନେ ଆଖପାଖ ସତୀଚୌରା ଆଖପାଖ ଲୋକ ରହୁଛନ୍ତି, କ୍ଲବ୍ 1% 100।
ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଭାଇଙ୍କର ସିରିଏଲ୍ ଆପଣମାନେ ଜାଣିଥିବେ ଆଶା, ଭାଇ ହେଉଛନ୍ତି ଲିଡ୍ ସେଥିରେ। ତ ସେଇ ଆମ ସିରିଏଲଟା ଦେଉଛି ରାତି 8ଟା ବାଜିକି, ନାଇଁ, ରାତି 9ଟା 30 ମିନିଟ୍ରେ।
9ଟା ବାଜିକି 30
ତ ଆପଣମାନଙ୍କର ଭଲ ପାଇବା ନିହାତି ଭାବରେ ଆବଶ୍ୟକ ଆଜ୍ଞା।
ବିଲକୁଲ ବିଲକୁଲ। ଦୀପୁକୁ ବି ସପୋର୍ଟ କରନ୍ତୁ, ଆମକୁ ବି ସପୋର୍ଟ କରନ୍ତୁ, ଏଣ୍ଟାୟାର ତରଙ୍ଗ ଚ୍ୟାନେଲକୁ, ତରଙ୍ଗ ଟିମ୍କୁ ସପୋର୍ଟ କରନ୍ତୁ।
ନା, ଆମେ ସବୁ ତରଙ୍ଗ ଟୋକା, ରଙ୍ଗ ଓଡ଼ିଆ।
हम जहाँ जाएंगे फाड़ के आएंगे।
फाड़ के आएंगे मतलब फाड़ के आएंगे।
हाँ? भाई, सनी तो बोले जी, हम जहाँ पे जाएंगे फाड़ के आएंगे।
छोड़ेंगे नहीं भाई किसी को।
छोड़ेंगे नहीं किसी को, हैं?
हाँ, बस करना है तो करना है ये।
करना है तो करना है, ये मजदूर का हाथ है।
ଆଉ ଗୋଟେ ଭଲ କଥା ମୁଁ ଭାଇ ସୋସାଇଟିକୁ ମେସେଜ ଦେବାକୁ ଚାହିଁବି। ଲୋକମାନେ ହଇରାଣ ସେତେବେଳେ ହୁଅନ୍ତି ଯାହାର ପ୍ରପର ପ୍ଲାନ୍ ନଥାଏ କିଛି କରିବାର।
Exactly, I believe.
Yeah, if you have plan to do anything, ତାହେଲେ ଆପଣ କ୍ଲିୟର ଗୋଲ୍ ପାଇଯିବେ ଆପଣ କ'ଣ କରିବାର ଅଛି। ମୁଁ କହିବି ଆପଣ ସଦାବେଳେ ପ୍ଲାନ୍ ବନାନ୍ତୁ, ମୋତେ ଏଇଆ କରିବାର ଅଛି, 5 ବର୍ଷ ପରେ ଏଇଆ ହେବାର ଅଛି, ତ ତା ଉପରେ ଖଟି ଚାଲନ୍ତୁ।
ଗୋଲ୍ ସେଟ୍ କରିବେ। ଗୋଲ୍ ସେଟ୍ କଲା ପରେ, ଗୋଲ୍ ସେଟ୍ କଲେ କି ମୋତେ ଏଇଆ କରିବାର ଅଛି, ଏଇଆ କରିବାର ଅଛି, ଗୋଲ୍କୁ ଆଚିଭ୍ କରିବା ପାଇଁ ଆପଣଙ୍କୁ ପ୍ଲାନ୍ କରିବେ, ପ୍ରପର୍ ପ୍ଲାନିଂ। ପେନ୍ ଆଣ୍ଡ ପେପର୍ ଉଠାନ୍ତୁ, କିଛି ବି ନିଜର ଗୋଲ୍ ସେଟ୍ କରନ୍ତୁ ଲାଇଫ୍ର, ନିଜ ହେଲ୍ଥ ହଉ, ଫିନାନ୍ସିଆଲ୍ ହଉ, ପର୍ସନାଲ୍ ହଉ, ଏନି ଗୋଲ୍ ଆପଣଙ୍କର ଯାହା ଅଛି, ଆଗେ ଗୋଲ୍ ସେଟ୍ କରନ୍ତୁ ଆଉ ସେ ଗୋଲ୍କୁ କେମିତି ଆଚିଭ୍ କରିବେ ପାଇବେ, ତା ପାଇଁ ପ୍ଲାନିଂ କରନ୍ତୁ ପେନ୍ ଆଣ୍ଡ ପେପର୍। ଆଉ ମୁଁ ଗୋଟେ ଜିନିଷ ସବୁବେଳେ ଆଡ଼ଭାଇସ୍ କରିବି ସମସ୍ତଙ୍କୁ ଥ୍ରୁ ଦୀପୁର ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ 24 ଆୱାର ଭିତରେ ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି, 5 ମିନିଟ୍ ହଉ, 10 ମିନିଟ୍ ହଉ, 15 ମିନିଟ୍ ହଉ, 20 ମିନିଟ୍ ହଉ, 1 ଆୱାର ହଉ, ନିଶ୍ଚୟ ୱାର୍କଆଉଟ୍ କରନ୍ତୁ, ବ୍ୟାୟାମ କରନ୍ତୁ, ଚାଲନ୍ତୁ, ଜଗିଂ କରନ୍ତୁ, ଜିମ୍ ଯାଆନ୍ତୁ। କିଛି ନହେଲେ ଘରେ ଆପଣ ୱାର୍କଆଉଟ୍ କରିପାରିବେ। ତଳୁ ଛାତ ଉପରକୁ ସିଢ଼ି ଚଢ଼ିକି ଯାଇପାରିବେ।
ଆରାମସେ।
50 ଥର ହେଇଗଲେ ଆପଣଙ୍କର ପୁରା ୱାର୍କଆଉଟ୍ ହେଇଗଲା, ବଡି ଫିଟ୍ ହେଇଗଲା।
ଫିଜିକାଲ ଆକ୍ଟିଭିଟି ଦରକାର ଆଜ୍ଞା। If you are fit mentally and physically.
ସିଧା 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 ଜିନିଷ ଦୀପୁ, ସିଧା ଜିନିଷ।
ଆଜ୍ଞା ଆଜ୍ଞା।
ଆଜିଠୁ ପଇସା ରଖିକି ଆମେ ଆଉ 20 ବର୍ଷ ପରେ ୱାର୍କଆଉଟ୍ ନ କରିକି, ଦେହର ଯତ୍ନ ନ ନେଇକି ଡାକ୍ତରକୁ କାହିଁ ପୋଷିବା?
କାହିଁକି ପୋଷିବା? Why?
ଆଜିକା ପଇସାରେ ଆମେ ଭଲ ଖାଇବା, ୱାର୍କଆଉଟ୍ କରିବା, ଡାକ୍ତରକୁ ପୋଷିବାନି।
ବାସ୍। ବାସ୍, ଟୋଟାଲ ଫିଟ୍ ରହିବ।
Simple ଜିନିଷ।
ଇଣ୍ଟରନାଲ ସିଷ୍ଟମ ଫିଟ୍ ରହିବ, ଆପଣ ଫିଟ୍ ରହିବେ, ସ୍କିନ୍ କ୍ୱାଲିଟି ବଢ଼ିବ।
ଇଂଲିଶରେ ଟିକେ ହେଇଯାଉ। Please.
So if you go to gym and if you do physical activities regularly, so you can stay fit inside. You can stay fit inside and outside. So your skin gonna be better, and your respiration system will be better. So do physical activity. Thank you.
Thank you. Jay Jagannath.
ଜୟ ଜଗନ୍ନାଥ। ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ।
ଜାଣନ୍ତି ଆପଣଙ୍କର ତ ଆପଣ।
ଗୌରବ ଭାଇ ମେକଅପ୍ କରୁଛନ୍ତି।
ମୁଁ ଆଜି ମେକଅପ୍ କରୁଛି ମୋ ଭାଇ। ସାରା ଫେସ୍ ଇଧର କରନା।
ଛୋଟ ଷ୍ଟୋନ୍ ବି ନାହିଁ।
ଟିକେ ଗାଲ ଏମିତି କର, ଏମିତି ଏମିତି ଦେଖ।
ପପୁ ଭାଇ, ମୁଁ ଭାବିଲି ଏଥର ମୋ ଯୋଉ ଜାଗାରୁ ଆସିଥିଲି ସେଇ ଜାଗାକୁ ପଳେଇବି।
ହଁ, ଗୋଟେ ମିନିଟ୍, ପେନସିଲ।
ଆଉ ଭାରି କଷ୍ଟ।
Pencil please.
ଯାତ୍ରା 5 ଜଣ ଜାଣିଛ ଡ୍ୟୁଟି ପରେ ଆମର କେହି
ଏଇ ଷ୍ଟୋନ୍ ଅଛି, ଛଡ଼େଇକି ଲଗେଇବା।
ଭାଇ, କଳା ଟୋକାଟା ଆଉ। ଏ ଧଳା ହେଇଗଲାଣି ନିଶ ଗୁଡ଼ା।
ନା, ମୁଁ ମୋ ନିଶ ଧଳା।
ଏତେ ପାଚିଲାଣି।
କିଛି କିଛି
ମୋବାଇଲ ଅନ୍ ଅଛି କି? ସରି ସରି।
ବେକାର କରିଦେଲେଣି ମୋତେ ପୁରା ମେକଅପ୍ ଦେଇକି ଭାଇ।
ଗୋଟେ ମିନିଟ୍, ଏଇଟା ହଉଛି ଚର୍କରା।
ଏ, ନା ନା, ଝିଅ ପିଲା ଜିନିଷ ନା ନା ନା।
ସେମିତି ମନା କରନ୍ତିନି, ମେକଅପ୍ ଟେବୁଲ ଉପରେ ବସୁଛନ୍ତି।
ପପୁ ଭାଇ ସବୁ ଜଣା ଆଉ।
ଏଇଟା ହଉଛି ମସ୍କରାର ସାନ ଭାଇ ଚର୍କରା। ଏଇଟା ପୁଅମାନଙ୍କର ନିଶ ବା ଦାଢ଼ି ଟିକେ ଟିକେ ପାଚିଗଲେ ପାଚିଗଲେ।
ବହି ପଡ଼ିବ, ବହି ପାଚି ମୋର କିଛି ପାଚିନି, ଦାଢ଼ି ପାଚିନି ଭାଇ।
ଏ ମିଛ କହିବାର କ'ଣ ଅଛି?
ତାହେଲେ ଠିକ ଅଛି।
ଭାଇ, ଅଞ୍ଜୁ ଦିଦି କେମିତି ଅଛନ୍ତି? ଭଲ?
ଦେଖି ମେକଅପ୍ ଟେବୁଲ ଉପରେ ବସିକି କଡ଼ା କରିକି ରଖି।
ଭଗବାନ।
ଗୋଟେ ମିନିଟ୍, ସରିନି।
ସି।
ଆଉ କ'ଣ ଅଛି କୁହ।
ଆଉ ଭାଇ, ହେଇଗଲା ଭାଇ, ଥାଉ, ହେଇଗଲା ଭାଇ।
ହେଇଗଲା?
ଥାଉ, ହେଇଗଲା।
ଓକେ।
ଓକେ।
जरा फेस इधर करो, जरा उधर करो। वाओ।
Thank you ଭାଇ।